ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ତ ୱିଣ୍ଟର ସିଜନରେ ବହୁତ ସାରା ଫୁଲ ଫୁଟିବା ଆରମ୍ଭ କରିଦେଲାଣି ଗାର୍ଡେନରେ। ଆସନ୍ତୁ ବୁଲି ଦେଖିବା। ଏଇଟା ଦେଖନ୍ତୁ ଷ୍ଟ୍ରବେରୀ ମୋର ଫଳ ଆସିଲାଣି। ଜରବେରାରେ ମଧ୍ୟ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଜରବେରା, ସେବତୀ, ପ୍ରାୟ ସବୁ କଲର୍ର ସେବତୀ ଗଛରେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଜରବେରାର ସବୁ ଗଛରେ ଫୁଲ ମଧ୍ୟ ଆସିଲାଣି। ଗୋଟେ ଗୋଟେ ଗଛରେ କଢ଼ ଦେବା ଆରମ୍ଭ କରିଦେଇଛି। ଅଧା ଗେଣ୍ଡୁ ଗଛ ମୁଁ ଟିକେ ଜଲ୍ଦି ଲଗେଇ ଦେଇଥିଲି, ଆଉ ଟିକେ ଲେଟ୍ରେ ଲଗେଇଛି, କାହିଁକିନା ସମର ସିଜନରେ ସେଇଟା ଫ୍ଲାୱରିଂ କରିବ। ତ ଏଇଟା ଗେଣ୍ଡୁ ଗଛ ଏବେ କଢ଼ ଦେବା ଆରମ୍ଭ କରିଦେଇଛି, ଟିକେ ଲେଟ୍ରେ ଲଗେଇଥିଲି। ଆଉ କ୍ରାଉନ୍ ଡେଜିରେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଡାଲିଆ ଗଛରେ ମଧ୍ୟ ଫୁଲ ଫୁଟିବା ଗୋଟେ ଗୋଟେ ଆରମ୍ଭ କରିଦେଇଛି। କ୍ୟାଲେଣ୍ଡୁଲାରେ ଫୁଲ, ସବୁ କ୍ୟାଲେଣ୍ଡୁଲା ଗଛରେ ଫୁଲ ଫୁଟିବା ଆରମ୍ଭ କରିଦେଇଛି। ଆଉ ଆମର ପିଙ୍କ କଲର୍ର ଜିନିଆ, ସେଇଥିରେ ମଧ୍ୟ ଫୁଲ ଫୁଟିବା ଆରମ୍ଭ କରିଦେଇ ସାରିଲାଣି। ଦେଖନ୍ତୁ, ମୋର ସବୁ କାଲାଞ୍ଚୋ ଗଛରେ ପୁରା ଫୁଲ ଭର୍ତ୍ତି ହେଇକି ଆସିଲାଣି।
ୱିଣ୍ଟର ସିଜନରେ ମୁଁ ପ୍ରାୟ ସବୁ ଫୁଲ ଗଛକୁ ଛାତ ଉପରକୁ ନେଇଯାଇଥାଏ, କାହିଁକିନା ତଳେ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିନଥାଏ। ତ ସେଥିପାଇଁ ମୁଁ ସବୁ ଉପରକୁ ନେଇଯାଇଥାଏ। ଯେଉଁଟା ବଡ଼ ବଡ଼ କୁଣ୍ଡ ସେଗୁଡ଼ାକ ତଳେ ହିଁ ଥାଏ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା, ଏବେ ଝଡ଼ି ଯାଇଛି। ଆଉ ଥରେ ତାର କଢ଼ ଦେବା ଷ୍ଟାର୍ଟ କରିଦେଲାଣି ଗୋଲାପ ଗଛ ଗୁଡ଼ାକରେ। ଏଇଟା ହେଉଛି ଦେଶୀ ଗେଣ୍ଡୁ ଗଛ। ବହୁତ ସାରା ଗେଣ୍ଡୁ ଗଛରେ ଫୁଟିଛି।